ନମସ୍କାର, ମୁଁ ବିଭୁରଞ୍ଜନ। କରୋନା ମହାମାରୀ ବେଳେ ଷ୍ଟାର୍ଟଅପ୍ କେଉଁ କ୍ଷେତ୍ର ପାଇଁ କିଭଳି ରହିଛି ସୁଯୋଗ? ଆପଣଙ୍କ ପାଖରେ ନୂଆ ଆଇଡିଆ ଅଛି କି? ତାକୁ କେମିତି କରିବେ ଆପଣ ବିନିଯୋଗ? ଷ୍ଟାର୍ଟଅପ୍ ପୂର୍ବରୁ ଯୋଜନା କେତେ ଜରୁରୀ? କେମିତି ହେଲେ ଆପଣଙ୍କୁ ସଫଳତା ମିଳିବ? ଏ ତମାମ ଦିଗକୁ ନେଇ ଆଜି ନ୍ୟୁଜ୍ 18 ବିଜନେସରେ ଦେଖିବା ଷ୍ଟାର୍ଟଅପ୍। ତେବେ ଷ୍ଟାର୍ଟଅପ୍ ଇଣ୍ଡିଆ କହିଲେ ଜଣେ ସାଧାରଣ ଲୋକ କ'ଣ ବୁଝିବ? ଷ୍ଟାର୍ଟଅପ୍ ଇଣ୍ଡିଆରେ ବା ଷ୍ଟାର୍ଟଅପ୍ କରିବା ପାଇଁ ପ୍ରାଥମିକ ପ୍ରକ୍ରିୟା ସବୁ କ'ଣ ପଡ଼ିଥାଏ ଏବଂ ଏଥିପାଇଁ ପଞ୍ଜୀକରଣର ଆବଶ୍ୟକତା କିଭଳି ରହିଥାଏ? କେମିତି ପଞ୍ଜୀକରଣ କରାଯାଇଥାଏ? ପଞ୍ଜୀକରଣ କଲା ପରେ କିଭଳି ଭାବରେ ଷ୍ଟାର୍ଟଅପ୍କୁ ଆଗକୁ ନିଆଯାଏ? ଏଥିପାଇଁ ବଜାରର ସ୍ଥିତି କ'ଣ? ସାମ୍ପ୍ରତିକ ସମୟ ପ୍ରକୃତରେ ଜଣେ ଷ୍ଟାର୍ଟଅପ୍ କରିବା ପାଇଁ କ୍ଷୁଦ୍ର ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଅନୁକୂଳ ସମୟ କି? ମହାମାରୀ ସମୟ ଦେଇ ଯେତେବେଳେ ଆମେ ଗତି କରୁଛେ, ଏହି ସମୟରେ ଆତ୍ମନିର୍ଭରର କଥା କୁହାଯାଉଛି, ଏହାକୁ ନେଇ ଚର୍ଚ୍ଚା ହେଉଛି, ଏହିସବୁ ଭିତରେ ଷ୍ଟାର୍ଟଅପ୍ ମଧ୍ୟ ଚିନ୍ତା କରିବା ସ୍ୱାଭାବିକ କଥା। ତେବେ ଯେତେବେଳେ ଯୁବପିଢ଼ି ଷ୍ଟାର୍ଟଅପ୍ କରୁଛନ୍ତି ବା ଷ୍ଟାର୍ଟଅପ୍ କ୍ଷେତ୍ରକୁ ପ୍ରବେଶ କରୁଛନ୍ତି, ପ୍ରାଥମିକ ଭାବରେ ସେମାନେ କେଉଁ ଦିଗ, କେଉଁ କ୍ଷେତ୍ର ଉପରେ ଧ୍ୟାନ ଦେବେ, ପ୍ଲାନିଂ କେମିତି ହେବା ଦରକାର ଏବଂ ଷ୍ଟାର୍ଟଅପ୍ରେ ସଫଳତା ପାଇବା ପାଇଁ ଆବଶ୍ୟକତା କ'ଣ, ଏ ପୁରା ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଜି ରହୁଛନ୍ତି ତ୍ରିନାଥ ଲେଙ୍କା, ଅର୍ଥନୀତିଜ୍ଞ, Wallet for Wealth managing director। ସେଭଳି ବରଦା ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି, ଷ୍ଟାର୍ଟଅପ୍ ବିଶେଷଜ୍ଞ ତଥା ନିର୍ଦ୍ଦେଶକ ଆଇସି, ଶ୍ରୀ ଶ୍ରୀ ୟୁନିଭର୍ସିଟି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଷ୍ଟାର୍ଟଅପ୍ ଇଣ୍ଡିଆ କହିଲେ ଜଣେ ସାଧାରଣ ଭାବରେ କ'ଣ ବୁଝିବ ଏବଂ ଜଣେ ସ୍ୱଳ୍ପ ପୁଞ୍ଜିରେ ବର୍ତ୍ତମାନ ଷ୍ଟାର୍ଟଅପ୍ କରିବା ଉପକୂଳ ବା ଅନୁକୂଳ ସମୟ କି?
ଦେଖନ୍ତୁ, ଆମେ ଆଗରୁ ଚିନ୍ତା କରୁଥିଲେ ଯେ ଆମେ ପାଠ ପଢିବା, ଆମେ ତାପରେ ଗୋଟେ ବିଜନେସ୍, ଆମେ ଇନକମ୍ କରିବା ପାଇଁ ହେଲେ ଆମେ ଗୋଟେ ବିଜନେସ୍ କଥା ଚିନ୍ତା କରୁଥିଲେ, ଆମେ ଚାକିରି କଥା ଚିନ୍ତା କରୁଥିଲେ। ତେଣୁ ପାଠ କିଛି ବର୍ଷ ଆମେ ପାଠ ପଢିଲେ, ଯାହା ଆମେ ଡିଗ୍ରୀ ପାଇବା ଏସବୁ ପରେ, ତାପରେ ଆମେ ଦେଖୁଥିଲେ ଯେ ଆମେ ଗୋଟେ ଚାକିରି ପାଇବା, ଚାକିରି ଏତିକି ପଇସା ଇନକମ୍ କରିବା, this that ଏସବୁ ଯାଉଥିଲା ଏବଂ ବିଜନେସ୍ ଉପରେ ପ୍ରାୟତଃ ବେଶୀ ଲୋକ ଧ୍ୟାନ ଦଉନଥିଲେ। ଯେତେବେଳେ ଟାଟା, ବିର୍ଲା ଏସବୁ ଆସିଲେ ମାର୍କେଟକୁ, ଯେତେବେଳେ ଆଗରୁ କ'ଣ ଗଭର୍ଣ୍ଣମେଣ୍ଟର ଯାହା ବି ବିଜନେସ୍ ହଉଥିଲା ଗଭର୍ଣ୍ଣମେଣ୍ଟର, ତାପରେ ଆସିଲେ ପ୍ରାଇଭେଟ ସେକ୍ଟରରେ ଟାଟା, ବିର୍ଲା, ଯେ ଆପଣ ଦେଖିଥିବେ ସମସ୍ତଙ୍କ ମୁହଁରେ ଟାଟା ବିର୍ଲା, କୋଉଠି ନା ଟାଟା ବିର୍ଲାଙ୍କ କମ୍ପାନୀ। ତେଣୁ ତାପରେ ଯେ ବିଜନେସ୍ ମାଇଣ୍ଡେଡ ଲୋକ, ତାପରେ ଆସ୍ତେ ଆସ୍ତେ ଲୋକ ସବୁ ଇନଭେଷ୍ଟମେଣ୍ଟ କଲେ ବା ଲୋକ ବିଜନେସ୍ ଆଡକୁ ଆସିଲେ। କିନ୍ତୁ ତା ଭିତରେ ଦେଖିଲେ ଯେ କୋଉ ବିଜନେସ୍ ଫଲ୍ କରୁଛି, କୋଉ ବିଜନେସ୍ ଗ୍ରୋ କରୁଛି। ତେଣୁ ତା ଭିତରେ ସରକାର ଦେଖିଲେ ଯେ ସରକାର ଯୋଉ ଆଗରୁ ବିଜନେସ୍ ମୁହାଁ ହେଇଥିଲେ, ବର୍ତ୍ତମାନ ସେମାନେ ଦେଖିଲେ ଯେ ଆମେ ଆମର ଆଡମିନିଷ୍ଟ୍ରେସନକୁ ଦେଖିବା, ଆମର ଗଭର୍ଣ୍ଣାନ୍ସକୁ ଦେଖିବା, but let the people come forward, ସେମାନେ ନିଜେ ବିଜନେସ୍ କରନ୍ତୁ। ତେଣୁ ବିଜନେସ୍ କଲେ କ'ଣ ହବ ନା ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହବ, ରେଭିନ୍ୟୁ ଜେନେରେସନ ହବ, opportunity, ample of opportunity, business opportunity ବହୁତ ବି ଅଛି। ତେଣୁ ଲୋକମାନଙ୍କୁ ସେ ସେଥିରେ ସରକାର ସେଥିରେ ଗୋଟେ ଦେଲେ ଯେ ଆମେ ଷ୍ଟାର୍ଟଅପ୍ ଇଣ୍ଡିଆ ହିସାବରେ ଆପଣ ଯେହେତୁ ବଡ଼ ବଡ଼ ଅର୍ଗାନାଇଜେସନ କ'ଣ ହୁଏ ନା, ଯେତେବେଳେ ବିଜନେସ୍ କରିଥାଏ, ତାପରେ ଆସେ ସେ ଗୋଟେ ଲେଭେଲକୁ ଆସିଗଲେ ସେମାନେ ବିଜନେସ୍ କରିଥାନ୍ତି। କିନ୍ତୁ ତାପରେ ସରକାର ଯେତେବେଳେ ଆସିଲେ ଏଇ ଆମର ଏନଡିଏ ସରକାରରେ, ସେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଭିଜନ ଥିଲା ଯେ Startup India, Stand Up India। ତେଣୁ ଆଗରୁ ଏଭଳିଆ ନାଁ ପ୍ରାୟତଃ କିଛି ଶୁଣି ନଥିଲେ, କିନ୍ତୁ ତାପରେ ଆସିଲେ ଯେ ଆମେ ଷ୍ଟାର୍ଟଅପ୍ ଇଣ୍ଡିଆରେ ଯିବା, ଯେ ତା ପାଇଁ କିଛି ପ୍ରୋତ୍ସାହନ ଯିବା, କ୍ୟାଟେଗୋରୀ କରିଦେଲେ ଯେ ଆମେ ଷ୍ଟାର୍ଟଅପ୍ ଇଣ୍ଡିଆରେ ଗଲେ କ'ଣ କ'ଣ ସବୁ ବେନିଫିଟ ମିଳିବ, ସେଥିରେ ନିବେଶ କିଏ କରିପାରିବେ, କ'ଣ କେମିତି ହେଇପାରିବ। କାରଣ ଆଗରୁ କ'ଣ ହଉଥିଲା ନା ଗୋଟେ ଗୋଟେ ବିଜନେସରେ ଯେବେ ଆପଣଙ୍କ କିଛି ଏଲିଜିବିଲିଟି କ୍ରାଇଟେରିଆ ଥାଏ ଯେ 10 ବର୍ଷ, 15 ବର୍ଷ, 20 ବର୍ଷ ଏଇ ଟ୍ରେଡ୍ ରହିଲେ ଯାଇକି କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟରେ ସେମାନେ ପାର୍ଟିସିପେଟ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ତାପରେ କ'ଣ କଲା ନା ଏସବୁ ଗୁଡାକୁ ରିଭାଇଜ କଲେ ବା ସବୁ ଏଲିମିନେଟ କଲେ ଯେ ଷ୍ଟାର୍ଟଅପ୍ ବି କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟରେ ସେମାନେ ନେଇପାରିବେ। ତେଣୁ ଷ୍ଟାର୍ଟଅପ୍ କୁ କହିଲେ ଗୋଟେ ଷ୍ଟାର୍ଟ କରିବା ଆମେ ଗୋଟେ ବିଜନେସ୍, ଯେ ଷ୍ଟାର୍ଟଅପ୍ କଲେ ଯେ ଆମେ ଗୋଟେ ବିଜନେସକୁ ଷ୍ଟାର୍ଟଅପ୍ କରିବା ସହିତ ଆମେ ତାକୁ କେମିତି ଜାଣିବା ଯେ ଏଟା ଷ୍ଟାର୍ଟଅପ୍? ତାକୁ ଆମେ ରେଜିଷ୍ଟ୍ରେସନ କରିବା। ଗଭର୍ଣ୍ଣମେଣ୍ଟର ପୋର୍ଟାଲ ହେଲା, ଷ୍ଟାର୍ଟଅପ୍ ଇଣ୍ଡିଆ ପୋର୍ଟାଲ ରହିଲା। ତେଣୁ ଆମେ ତାକୁ ସେଥିରେ ଯଦି ରେଜିଷ୍ଟ୍ରେସନ କଲେ ତାପରେ ଯାଇକି ଆମେ ସେଥିରୁ ବେନିଫିଟ ପାଇପାରିବା। ତେଣୁ ଷ୍ଟାର୍ଟଅପ୍ ଇଣ୍ଡିଆ ଯେତେବେଳେ ଆମେ ଯୁବପିଢି ପାଇଁ ଗୋଟେ ପ୍ରୋତ୍ସାହନ ଦେଇଦେଲେ ଯେ ସରକାର ଆଗରୁ ପ୍ରାୟତଃ ମାନେ ଯୁବକମାନଙ୍କୁ ପ୍ରୋତ୍ସାହନ ଦେଲେ ଯେ ଆମେ ଆପଣମାନେ ବିଜନେସ୍ କରନ୍ତୁ, ଆପଣଙ୍କ ପାଖରେ ବହୁତ ଆଇଡିଆ ଅଛି, 138 କ୍ରୋର୍ସ ପପୁଲେସନ ଅଛି ଭାରତରେ। ତେଣୁ 138 କ୍ରୋର୍ସ ଯୋଉ ପପୁଲେସନ ଅଛି, ଡେମୋଗ୍ରାଫିକ ଯେତେବେଳେ ପ୍ରେଜେନ୍ସ ଦେଖାଯାଉଛି, ତେଣୁ ତା ଭିତରେ ଆମେ ଯଦି କିଛି ଅପରଚୁନିଟି ନେବା, ଅପରଚୁନିଟି ୟୁଟିଲାଇଜ କରିବା, ଦେନ୍ ଆମେ ବହୁତ ବଡ଼ ବିଜନେସ୍ କରିପାରିବା। ତେଣୁ ସେଥିରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇପାରିବ, ତାପରେ ସହିତ ଆପଣଙ୍କ ରେଭିନ୍ୟୁ କ୍ରିଏଟ୍ ହେଇପାରିବ। ଆମ ଭାରତ ବର୍ଷରେ ଯୋଉ 138 କୋଟି ପପୁଲେସନ ଅଛି, ସେମାନେ ତାଙ୍କୁ କ'ଣ କଲେ ୟୁଟିଲାଇଜ କରି କନଜ୍ୟୁମ କରିପାରିବେ। ତେଣୁ କନଜ୍ୟୁମ କଲେ ଆମର ଯାହା ବଳିବ ବି ଆମେ ତାକୁ ବାହାରକୁ ଏକ୍ସପୋର୍ଟ କରିପାରିବା। ତେଣୁ ଏଇ ସବୁ ଆଇଡିଆଜକୁ ନେଇକି ଯେ ସରକାର କହିଲେ ଯେ ଆପଣ ଷ୍ଟାର୍ଟଅପ୍ ଇଣ୍ଡିଆ ଉପରେ ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ।
ଅନେକ କିଛି ଲାଭ ମିଳିପାରିବ। ଏବଂ ଷ୍ଟାର୍ଟଅପ୍ ପାଇଁ ପ୍ରକୃତରେ ପଞ୍ଜୀକରଣ ପ୍ରକ୍ରିୟା କ'ଣ, ପ୍ରାଥମିକ ସ୍ତରରେ କେଉଁ କେଉଁ କ୍ଷେତ୍ର ଦେଇ ଗତି କରିବା ପାଇଁ ପଡ଼େ, ମୁଁ ପରବର୍ତ୍ତୀ ସମୟରେ ଏହି ସମ୍ପର୍କିତ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚାରିବି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମେ ଦେଖୁଛେ ବର୍ତ୍ତମାନ ବେକାରୀ ସମସ୍ୟାକୁ ନେଇ ସମସ୍ତେ ଚିନ୍ତିତ। ଅନେକ ଲୋକ ବର୍ତ୍ତମାନ ମହାମାରୀ ଭିତରେ ନିଯୁକ୍ତି ହରାଇଛନ୍ତି। ସେମାନେ ଯଦି ଚିନ୍ତା କରନ୍ତି ଗୋଟେ କ୍ଷୁଦ୍ର ଆମାଉଣ୍ଟରେ ବା ଛୋଟ ଆମାଉଣ୍ଟରେ ମୁଁ କୌଣସି ଷ୍ଟାର୍ଟଅପ୍ କରିବି, ତାହେଲେ ଏହା ଉପଯୁକ୍ତ ସମୟ କି ଆପଣ ମନେ କରୁଛନ୍ତି କି?
Yes, absolutely. ଆମର ଏବେ ଇଣ୍ଡିଆରେ 12.2 crore people ସେମାନେ ତାଙ୍କ ଚାକିରି ହରେଇଛନ୍ତି। ଏଇ ପାଣ୍ଡେମିକ୍ ଆମର ଯେବେଠାରୁ ଷ୍ଟାର୍ଟ ହେଲା last February till this last December, ଏଇ ଯେଉଁ ଗୋଟେ ସର୍ଭେ ହେଇଥିଲା by CMI, Centre for Monitoring and Indian Economy, ତ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି ଯେ 12.2 crore ଲୋକ ଚାକିରି ହରେଇଛନ୍ତି। ସୋ ଏଇ 12.2 କ୍ରୋରରୁ ଅଲମୋଷ୍ଟ 3/4 ଲୋକ ହେଉଛନ୍ତି from blue collar segment, blue collar basically ଯେଉଁମାନେ କି ରୁରାଲ ଏରିଆର ଯେଉଁମାନେ ସ୍କିଲ୍ଡ କିମ୍ବା ଅନସ୍କିଲ୍ଡ ଲେବର ମାନେ ଥିଲେ, ଡିଫରେଣ୍ଟ ଫ୍ୟାକ୍ଟ୍ରି କାମ କରୁଥିଲେ, ତ ସେମାନେ ଛାଡ଼ିକିରି ପଳେଇ ଆସିଛନ୍ତି। In the same time factory ବର୍ତ୍ତମାନ ଆଉ ଚାଲୁନି, ଆଉ ଏମାନେ ବି ଯିବା ପାଇଁ ଚାହୁଁନାହାନ୍ତି। ଏଇ ଯେଉଁ 3/4 ଫେରିଥିଲେ, more than 60% out of them ସେ ଯିବା ପାଇଁ ଚାହୁଁନାହାନ୍ତି। So it is a very right time to get into the startup ecosystem. ଷ୍ଟାର୍ଟଅପ୍ରେ ଆପଣଙ୍କର କ'ଣ ହେଉଛି ନା, ବର୍ତ୍ତମାନ ମୁଁ ଷ୍ଟାର୍ଟଅପ୍ର ଟିକେ ଡେଫିନେସନଟା ଆପଣଙ୍କୁ ଆଉ ଟିକେ କ୍ଲାରିଟି ଆଣିବା ପାଇଁ ଚାହୁଁଛି। ଷ୍ଟାର୍ଟଅପ୍ ତିନିଟା କ୍ୟାଟାଗୋରୀ ଥିଲେ ଆପଣଙ୍କୁ ଏଇଟା ଗୋଟେ ଷ୍ଟାର୍ଟଅପ୍ ହିସାବରେ ଆମେ କନସିଡର କରିବୁ। First and foremost, innovation. Innovation ଆପଣଙ୍କର any kind of innovation, it's a product related innovation, service related innovation, process related innovation, ଆପଣଙ୍କୁ କିଛି ଇନୋଭେସନ କରିବା ପାଇଁ ପଡ଼ିବ, first and foremost point. Second ହେଉଛି ଲେସ୍ ଦ୍ୟାନ୍ 7 ଇୟର ହେଇଥିବା ଦରକାର, ତାର ଯେଉଁ ଯେବେଠୁ ରେଜିଷ୍ଟ୍ରେସନ ହେଇଛି 7 ବର୍ଷରୁ କମ୍ ହେଇଥିବା ଦରକାର ଆପଣଙ୍କର ନର୍ମାଲ ଷ୍ଟାର୍ଟଅପ୍ କେସ୍ରେ। ବାୟୋଟେକ୍ ଷ୍ଟାର୍ଟଅପ୍ରେ it is around 10 years and 100 କୋଟିରୁ ତାର ଟର୍ନ ଓଭର କମ୍ ହେଇଥିବା ଦରକାର। ଯଦି ଆପଣ ଏ ତିନିଟା କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଷ୍ଟାର୍ଟଅପ୍ ଇଣ୍ଡିଆ ଥ୍ରୁରେ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ଷ୍ଟାର୍ଟଅପ୍ ଓଡ଼ିଶା ଥ୍ରୁରେ ବି ଆପଣ ରେଜିଷ୍ଟ୍ରେସନ କରୁଛନ୍ତି। And there are lots of support system, like for example Startup Odisha ଆଜି ସେମାନେ ଗୋଟେ ମନ୍ଥଲି ଷ୍ଟାଇପେଣ୍ଡ ପ୍ରୋଭାଇଡ କରୁଛନ୍ତି। ସେମାନେ ପ୍ରଡକ୍ଟ ଆଉ ମାର୍କେଟିଂ ଡେଭଲପମେଣ୍ଟ ସପୋର୍ଟ ପାଇଁ ବି ଗୋଟେ ତାଙ୍କର ଅପ୍ ଟୁ 15 ଲାକ୍ସ ପର୍ଯ୍ୟନ୍ତ ଗ୍ରାଣ୍ଟ ସପୋର୍ଟ ଅଛି। ମନ୍ଥଲି ଷ୍ଟାଇପେଣ୍ଡ ସେମାନେ 20,000ରୁ 22,000 ଟଙ୍କା ପର୍ଯ୍ୟନ୍ତ ସପୋର୍ଟ କରୁଛନ୍ତି। ଆପଣଙ୍କର ନିଡ୍ ବେସ୍ ସପୋର୍ଟ ସିଷ୍ଟମ ପାଇଁ ସେମାନେ ଅପ୍ ଟୁ 10 ଲାକ୍ସ ପର୍ଯ୍ୟନ୍ତ ସପୋର୍ଟ କରୁଛନ୍ତି। ସୋ ବହୁତ ସପୋର୍ଟ ସିଷ୍ଟମ ଅଛି। Of course there are certain eligibility criteria, selection criteria. So ଏଇଟା ହେଉଛି ଗୋଟେ ରାଇଟ୍ ଟାଇମ୍ ଆପଣଙ୍କର ଷ୍ଟାର୍ଟଅପ୍ କରିବା ପାଇଁ, because ଆମେ ଯଦି ଜବ୍ କ୍ରିଏଟ୍ ନ କରୁଛେ at this point of time, this may lead to social unrest, okay, ଯୋଉଟାକି ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ, ବିଭିନ୍ନ ପ୍ରକାର ଏସବୁ କ୍ରିଏଟ୍ ହବ। ତ we need to encourage people to start something. Again, coming to your question, ଆମେ ଅଳ୍ପ with minimal investment can we start something? ମୁଁ ଆପଣଙ୍କୁ କିଛିଟା ବର୍ଣ୍ଣିଂ ଏକ୍ଜାମ୍ପଲ ଦେବି। ଆମର ଆଲୁମନାଇ ଯେଉଁମାନେ କରିଛନ୍ତି ତାଙ୍କ ଭିତରୁ କିଛିଟା ଏକ୍ଜାମ୍ପଲ ଦଉଛି। ଜଣେ ଆଲୁମନାଇ ଆଜି ତା କମ୍ପାନୀ ନାଁ ହେଉଛି ଲିଫ୍ ଏରା। ସେ ହେଉଛି ଇଣ୍ଡିଆର first moringa leaf based tea company ସେ କରିଥିଲା, କରିଛି ଏବେ। ସୋ ଆମର ଯେଉଁ ସଜନା ଗଛ, ସଜନା ଗଛର ପତ୍ରଟା it is rich in calcium, it contains almost 40% calcium. ତ ସିଏ ଭାବିଲେ ଯେ ଆମର ଯେଉଁମାନେ basically people above 55, above 60, they need calcium. Doctor basically ତାଙ୍କୁ ରେକମେଣ୍ଡ କରନ୍ତି ଆପଣଙ୍କ ନର୍ମାଲ ବ୍ରାଣ୍ଡ ଲାଇକ୍ ସ୍ୟାଣ୍ଡୋଜ ଇଏ କରନ୍ତି। ତ ଏମାନେ ଭାବିଲେ, ଚିନ୍ତା କଲେ, can we come up with some kind of tea and which will fulfill this, take care of this aspect? And ସେମାନେ ବର୍ତ୍ତମାନ କରିଛନ୍ତି, ତାଙ୍କର ପ୍ରଡକ୍ଟ ଆଭେଲେବଲ ଆମାଜନ ଆପଣ ପାଇପାରିବେ, and it's a high premium category product, and they have not invest when they started. He's a student. When he started, he started with 10,000 rupees only, okay. Product development, it took them almost for 7 to 8 months duration, and in a continuous process now they are penetrated in four different countries. They are doing it manually, no machine as on to today. So with a low investment someone can start.
ଅର୍ଥାତ୍ ଆଇଡିଆ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ କଥା, କୋଉ ଆଇଡିଆରେ ଆପଣ ବ୍ୟବସାୟ ଆରମ୍ଭ କରିବା ପାଇଁ ଯାଉଛନ୍ତି।
Absolutely.
ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଜଣଙ୍କ ପାଖରେ ଆଇଡିଆ ଅଛି, ସ୍କିଲ୍ ଅଛି, ଦକ୍ଷତା ଅଛି, ସବୁ ଅଛି, କିନ୍ତୁ ଅର୍ଥ ପ୍ରତିବନ୍ଧକ ସାଜୁଛି। ସରକାରୀ ସ୍ତରରେ ଋଣ ପାଇଁ ପ୍ରୋତ୍ସାହନ କ'ଣ ମିଳିପାରେ, କ'ଣ ସୁବିଧା ସବୁ ରହୁଛି?
ଦେଖନ୍ତୁ, ଋଣ ପାଇଁ ଯଦି ଦେଖିବା ଯେ ସରକାରଙ୍କ ତରଫରୁ ବହୁତ କିଛି ଋଣ ରହିଛି। ଆପଣଙ୍କର ମୁଦ୍ରା ଲୋନ୍ କଥା କୁହନ୍ତୁ, ଆପଣଙ୍କର ଏମଏସଏମଇ ଅଣ୍ଡରରେ କୁହନ୍ତୁ, ବା ଆପଣଙ୍କର ଗଭର୍ଣ୍ଣମେଣ୍ଟର ବି ଗୋଟେ 10,000 କ୍ରୋର୍ସର ଗୋଟେ ଭେଞ୍ଚର କ୍ୟାପିଟାଲ ବି ସେଇଟା ବି କ୍ରିଏଟ୍ କରିଛି, ତା ଭିତରୁ ବି ଆପଣ କୁହନ୍ତୁ।
ତେଣୁ ଏଇଭଳିଆ ଯୋଉ କିଛି ଅଛି, ତା ସହିତ ଆପଣଙ୍କର ପ୍ରାଇଭେଟ ଇନଭେଷ୍ଟମେଣ୍ଟସ୍ ବି, ଯେଉଁମାନେ ନିବେଶ କରିବା ପାଇଁ ଚାହିଁବେ ଆଜ୍ ଏ ଭେଞ୍ଚର କ୍ୟାପିଟାଲିଷ୍ଟ, ସେମାନେ ବି ନିବେଶ କରିବା ପାଇଁ ଚାହୁଁଛନ୍ତି। କାରଣ ଷ୍ଟାର୍ଟଅପ୍ରେ ନିବେଶ କରିବା ପାଇଁ ବହୁତ କିଛି ଅପରଚ୍ୟୁନିଟି ବି ରହୁଛି। କାରଣ ଯଦି ଗୋଟେ ପ୍ରଥମରୁ ଜଣେ କିଏ ସେୟାର ହୋଲ୍ଡର ହିସାବରେ ଆସୁଛି, ତେଣୁ ତାପରେ ଯେତେବେଳେ ସେ କମ୍ପାନୀ ଗ୍ରୋ କରୁଛି, ତାର ବେନିଫିଟ ବି ସେଇ ହିସାବରେ ଗ୍ରୋ କରୁଛି। ତେଣୁ ସେଥିପାଇଁ ଏଇ ଯୋଉ ଆପଣଙ୍କର ସରକାରଙ୍କ ତରଫରୁ ଯୋଉ ମୁଁ କଥା କହୁଛି, ମୁଦ୍ରା, ଏମଏସଏମଇ ଇଏରେ ଏସବୁ ଗୁଡ଼ା ଯାହା ବି ରହୁଛି, ବହୁତ କିଛି ଇଜିଲି ଲୋନ୍ ମିଳିପାରୁଛି ଏବଂ ସେଥିପାଇଁ ତାଙ୍କର ମାନେ ମିନିମମ୍ ଡକୁମେଣ୍ଟସ ବି ତାଙ୍କୁ ରଖିବା ପାଇଁ ପଡ଼ିବ ବା ସବମିଟ୍ କରିବା ପାଇଁ ପଡ଼ିବ, ଯେମିତିକି ସର୍ବନିମ୍ନ ଆବଶ୍ୟକତା ଭିତରେ ଆପଣ ସେମାନଙ୍କର ପ୍ୟାନ୍ କାର୍ଡ ରହିବା ଦରକାର, ସେମାନଙ୍କର 6 ମନ୍ଥର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ରହିଥିବା ଦରକାର, ସେମାନଙ୍କର କ'ଣ ଇନକମ୍ ଟ୍ୟାକ୍ସ, ପର୍ସନାଲ ଲେଭେଲରେ କ'ଣ ଇନକମ୍ ଟ୍ୟାକ୍ସ ଯଦି ଦେଇଛନ୍ତି ସେ ତା ସହିତ ରହିବା ଦରକାର, ତା ସହିତ କମ୍ପାନୀର ଇନକର୍ପୋରେସନର କମ୍ପ୍ଲିଟ୍ ଡିଟେଲ୍ସ ସେ ସବମିଟ୍ କରିବା ଦରକାର, ତା ସହିତ ବିଜନେସ୍ ପ୍ଲାନ୍ କ'ଣ ଅଛି, ତା ସହିତ ଓଭରଅଲ୍ ଅଦର ଡକୁମେଣ୍ଟାରୀ ଏଭିଡେନ୍ସ କ'ଣ ଅଛି ଯେ yes, this is the plan and they are going to fulfill it.
ସର୍ବନିମ୍ନ ଆବଶ୍ୟକତା ସବୁ କଣ?
ତେଣୁ ଏଇ ସବୁଗୁଡ଼ା ଯଦି ଡକୁମେଣ୍ଟ ସେସବୁଗୁଡ଼ା ଦଉଛନ୍ତି, ବିଜନେସ୍ ପ୍ରୋଜେକ୍ଟକୁ କମ୍ପ୍ଲିଟଲି ଦଉଛନ୍ତି, ଦେନ୍ ସେଇ ହିସାବରେ ବି ସେ ବହୁତ କିଛି ପଇସା ସେଥିରୁ ଆପଣ ଆଣିପାରିବେ ଏବଂ ତାକୁ ପ୍ରପରଲି ୟୁଟିଲାଇଜ ବି କରିପାରିବେ, କାରଣ ଟ୍ୟାକ୍ସ ହଲିଡେଜ୍ ବି ସେଥିରେ ରହୁଛି। ତା ସହିତ ଆପଣଙ୍କର ଇଣ୍ଟରେଷ୍ଟ ଉପରେ ବି ସେମାନେ କିଛି ବେନିଫିଟ୍ ବି ପାଇପାରୁଛନ୍ତି। ତେଣୁ ଏଇସବୁ ଉପରେ ଆମେ ଯଦି ଦେଖିବା ଯେ ସରକାରଙ୍କ ତରଫରୁ ବହୁତ କିଛି ଆଇଡିଆଜ ରହିଛି ଏବଂ ଅପରଚ୍ୟୁନିଟି ବି ରହିଛି, ତେଣୁ ଆମକୁ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ପଡ଼ିବ। ତେଣୁ ଲୋନ୍ସ ହଉ, ଆପଣଙ୍କର ଫଣ୍ଡିଂ ପାଇଁ କିଛି ପ୍ରୋବ୍ଲେମ ନାହିଁ। ଆଜିକାଲି ଯଦି ଆପଣ କହିବେ, ଷ୍ଟାର୍ଟଅପ୍ରେ ଫଣ୍ଡିଂ ଯୋଗାଡ଼ କରିବା ପାଇଁ କିଛି ପ୍ରୋବ୍ଲେମ ନାହିଁ। ଯଦି ଆପଣଙ୍କ ପାଖରେ ଧରନ୍ତୁ ଏଇ ଯୋଉ ଗୋଟେ କହୁଥିଲେ ବରଦ ବାବୁ, ଯୋଉ କଥା କହିଲେ ଯେ ଏଇ ଗୋଟେ ବିଜନେସ୍, ଯଦି ମୁଁ ଯଦି ଗୋଟେ ଇନଭେଷ୍ଟର ହେଲି, ଯଦି ଏଭଳିଆ କିଛି ଅପରଚ୍ୟୁନିଟି ଦେଖୁଛି, ତେଣୁ ସେ ବିଜନେସରେ ଇନଭେଷ୍ଟମେଣ୍ଟ କରିବା ପାଇଁ ମୁଁ ପଛେଇବିନି। ତେଣୁ ଆପଣ ଅନ୍ୟମାନେ ବି କିଏ ଇନଭେଷ୍ଟମେଣ୍ଟ ହେଲେ ସେମାନେ ବି ପଛେଇବେନି। ତେଣୁ ସେଥିରେ ନିବେଶ ଯେତେବେଳେ ହେଉଛନ୍ତି, they became the share holder. ତେଣୁ ଇନିସିଆଲି ଯେତେବେଳେ ସେୟାର ହୋଲ୍ଡର ହିସାବରେ ଯେତେବେଳେ କ୍ୟାପିଟାଲ ଇନଫ୍ୟୁଜ କରାଯାଉଛି, ତେଣୁ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଅଛି। କିନ୍ତୁ ତା ଭିତରେ ଯୋଉ କଥା ଆମେ କହୁଥିଲେ ଯେ ଆଇଡିଆଜ, ଇନୋଭେଟିଭ ଆଇଡିଆଜ ରହିବା ଦରକାର। ଯଦି ନର୍ମାଲ ଅଛି, ତେବେ ଆମର ଜାଣିବା ଦରକାର ଯେ ଆଇଡିଆ ସହିତ ଆମର who will be our targeted clientele ବା ଏଣ୍ଡ ୟୁଜର କିଏ ରହିବେ ଏବଂ ଆମର ଚେନ୍, ଆପଣଙ୍କର ଚେନ୍ ମ୍ୟାନେଜମେଣ୍ଟ ଆମର କେମିତି ରହିବ, ଯେ ତାଙ୍କ ପାଖରେ ଏଣ୍ଡ ୟୁଜର ପାଖରେ ପହଞ୍ଚିବ କେମିତି। ତେଣୁ ସେସବୁ ଗୁଡ଼ା ଉପରେ ଆମର ପ୍ରପର ପ୍ଲାନିଂ ଯଦି ଅଛି, ତେଣୁ ନିବେଶ କରିବା ପାଇଁ ବହୁତ କିଛି ପ୍ରାଇଭେଟ ପାର୍ଟି ବି, ପ୍ରାଇଭେଟ ଇନଭେଷ୍ଟର୍ସ ବି ଆପଣଙ୍କର ଇନଭେଷ୍ଟମେଣ୍ଟ ପାଇଁ ପଳେଇ ଆସିବେ। ତା ସହିତ ଗଭର୍ଣ୍ଣମେଣ୍ଟର ବି ଯୋଉଗୁଡ଼ା ଅଛି, ଆପଣ ଏମଏସଏମଇରେ 59 ମିନିଟ୍ସରେ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ସେ ଆପଣ ଲୋନ୍ ଦେବେ। ତେଣୁ ସେଥିପାଇଁ ଯଦି ଏଇ ପ୍ରପର ଡକୁମେଣ୍ଟେସନ ଏସବୁ କରାଯାଏ, ତେଣୁ ଲୋନ୍ସ ପାଇବା ପାଇଁ କିଛି ବଡ଼ ପ୍ରୋବ୍ଲେମ ହବନି। କିନ୍ତୁ ଏ ଭିତରେ ଯଦି ପ୍ରପରଲି ସେମାନେ ୟୁଟିଲାଇଜ ନ କଲେ, ଯଦି ପଇସା ମିସୟୁଟିଲାଇଜ ହେଲା, ଦେନ୍ ପ୍ରୋବ୍ଲେମ ହବ। ତେଣୁ ସେ ହିସାବରେ ଯିଏ ବି ଷ୍ଟାର୍ଟଅପ୍ ଅଛନ୍ତି, ସେମାନେ ଦେଖିବା ଦରକାର ମୋର ଏଇ ଆଇଡିଆଜ ଅଛି, ଏଇ ସବୁ ମୋର ବିଜନେସ୍ ପ୍ଲାନ୍ ଅଛି, ଆଉ ଏଇ ସବୁ ବିଜନେସ୍ ମଡେଲ ଅଛି, ରେଭିନ୍ୟୁ ମଡେଲ ଏଇଆ ହବ। ତେଣୁ ତାକୁ ନେଇକି ଆଉ ତା ସହିତ ମାର୍କେଟିଂ ପ୍ଲାନ୍ ବି ରହିବା ଦରକାର। ଆମେ ଖାଲି ପ୍ରଡକ୍ଟ ଡେଭଲପମେଣ୍ଟ କରିଦେଲେ ହବନି। ଯଦି ମାର୍କେଟିଂ ପ୍ଲାନ୍ ନଥିବ, ତେଣୁ ଯିଏ ବି ଇନଭେଷ୍ଟମେଣ୍ଟ କରିବ ସେ ଜାଣିବା ଦରକାର ଯେ ଇଏ ପ୍ରଡକ୍ଟ ଡେଭଲପ ତ ହେଇଯିବ, ମାର୍କେଟିଂ କେମିତି ହବ। ତେଣୁ ସେଥିପାଇଁ ଆଉ ଲ୍ୟାଣ୍ଡିଂ କୋଉଠି ରହୁଛି, ଲ୍ୟାଣ୍ଡିଂ ଯଦି ଠିକ ଜାଗାରେ ନ ହଉଛି, then there will be a problem. ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ଦେଲା ପରେ, ତେଣୁ ଏସବୁ ଯଦି ପ୍ରପର କ୍ଲିୟରଲି ଯଦି ପିକ୍ଚର ରହିଲା, ଦେନ୍ ନିବେଶ ବା ଆପଣଙ୍କର ଫଣ୍ଡିଂ ପାଇବା ପାଇଁ କିଛି ଅସୁବିଧା ନାହିଁ। ଯୋଉ ଜାଗାରେ ବି କିଛି ଷ୍ଟାର୍ଟଅପ୍ ଇଣ୍ଡିଆର ବି ୱେବସାଇଟ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତେଣୁ କିଛି ବି କ୍ୱେରି ହେଲେ ସେମାନେ ସେଠି ବି କନେକ୍ଟ କରିପାରିବେ। ଅର ଓଡ଼ିଶାରେ ବି ଆପଣଙ୍କର ସେଇ ହିସାବରେ ଫ୍ୟାସିଲିଟି ବହୁତ ବି ଅଛି। ତେଣୁ ସେସବୁ ଗୁଡ଼ାକୁ ଧ୍ୟାନ ଦେଇକି ସେମାନେ ଫଣ୍ଡିଂ ପାଇପାରିବେ।
ଆଇଡିଆଜ ଯଦି ଆପଣଙ୍କ ପାଖରେ ଅଛି, ଆଇଡିଆଜକୁ କେମିତି କାର୍ଯ୍ୟକାରୀ କରିକି ସଫଳ କରିବେ ତା ପାଇଁ ମଧ୍ୟ ଯଦି ଯୋଜନା ଅଛି, ତାହେଲେ ଅର୍ଥ ବା ପୁଞ୍ଜି କେବେ ମଧ୍ୟ ପ୍ରତିବନ୍ଧକ ନୁହେଁ। ଏଇଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। କରୋନା ମହାମାରୀ ବେଳେ ଷ୍ଟାର୍ଟଅପ୍, ଏଥିପାଇଁ ସୁଯୋଗ କ'ଣ ରହିଛି, ଆବଶ୍ୟକତା କ'ଣ, ସର୍ବନିମ୍ନ ଯୋଗ୍ୟତା କ'ଣ, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ବରଦା ପ୍ରସନ୍ନ ପାଣିଗ୍ରାହୀ, ଆମେ ଯେମିତି ଆଲୋଚନା କରୁଥିଲେ କି ବ୍ୟବସାୟ ପାଇଁ ସୁଯୋଗ କ'ଣ ରହିଛି ଏବଂ ଅନ୍ୟପଟେ ଇଜ୍ ଅଫ୍ ଡୁଇଂର କଥା ବର୍ତ୍ତମାନ ସମୟରେ କୁହାଯାଉଛି, ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କଥା କୁହାଯାଉଛି, ବାସ୍ତବିକ ଆପଣ ଅନୁଭବ କରୁଛନ୍ତି କି ଏହା ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉଛି ଏବଂ ଏକ ଅନୁକୂଳ ବାତାବରଣ ବର୍ତ୍ତମାନ ସୃଷ୍ଟି ହେଉଛି?
ୟେସ୍, ଆମେ ଏଥିରେ ବହୁତ ପ୍ରୋଗ୍ରେସ୍ କରିଛୁ ଇନ୍ ଲାଷ୍ଟ 3ରୁ 4 ବର୍ଷ ଭିତରେ। ମୁଁ ଓଡ଼ିଶା କଣ୍ଟେକ୍ସଟ ଯଦି କହିବି, ଆମେ ବର୍ତ୍ତମାନ ସୁଦ୍ଧା ଅଲମୋଷ୍ଟ 1000 ପାଖାପାଖି ଷ୍ଟାର୍ଟଅପ୍ ରେଜିଷ୍ଟର ବା ହେଇଛନ୍ତି ଷ୍ଟାର୍ଟଅପ୍ ଓଡ଼ିଶା ଇଏରେ ଏବଂ ଆମର ବି ତା ଦେହରେ ବହୁତ ଜଣ ଫଣ୍ଡିଂ ସପୋର୍ଟ ପାଇଛନ୍ତି, ଲାଇକ୍ ଆପଣଙ୍କର ମନ୍ଥଲି ଗ୍ରାଣ୍ଟ ହଉ, ସପୋର୍ଟ ଇଏ ହଉ କିମ୍ବା ଆପଣଙ୍କର ପ୍ରଡକ୍ଟ ଡେଭଲପମେଣ୍ଟ, ମାର୍କେଟିଂ ସପୋର୍ଟ ହଉ, ବହୁତ ଗୁଡ଼ିଏ ସପୋର୍ଟ ପାଇଛନ୍ତି। ଇଭିନ୍ if ଆମ ଓଡ଼ିଶା କେସ୍ରେ ବହୁତ ଜଣ ଷ୍ଟାର୍ଟଅପ୍ ଇକ୍ୱିଟି ଇନଭେଷ୍ଟମେଣ୍ଟ ସପୋର୍ଟ ବି ପାଇଛନ୍ତି। Of course, debt support at this point of time ବହୁତ କମ୍ ଅଛି because bankers, they don't come forward to support the startups because of multiple issues.
ବଟ୍ ଆପଣ ଯଦି ଇକ୍ୱିଟି ଇନଭେଷ୍ଟମେଣ୍ଟ କେସ୍ରେ ଦେଖିବେ, ବହୁତ ଜଣ ଷ୍ଟାର୍ଟଅପ୍ ଆଜିକା ଦିନରେ ବି ସେମାନେ ସପୋର୍ଟ ପାଇଛନ୍ତି। ତେଣୁ ଏଥିରେ ଆମର ବହୁତ ଡେଭଲପମେଣ୍ଟ ଆମେ କରିଛୁ, ବହୁତ ପ୍ରୋଗ୍ରେସ କରିଛୁ। ଗୋଟେ ଷ୍ଟାର୍ଟଅପ୍ ଇକୋସିଷ୍ଟମ ବି ଗୋଟେ କ୍ରିଏଟ୍ ହେଇଛି। ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଆମର 17ଟା 18ଟା ପାଖାପାଖି ଇନକ୍ୟୁବେସନ ସେଣ୍ଟର ଅଛନ୍ତି। ଭଲ ଭଲ ପ୍ରିମିୟମ ଇନଷ୍ଟିଚ୍ୟୁଟରେ ଆମର ଇନକ୍ୟୁବେସନ ସେଣ୍ଟର ଅଛନ୍ତି, ଯୋଉଠିକି ଷ୍ଟାର୍ଟଅପ୍ ମାନେ starting from the getting the mentoring support, ତାଙ୍କର ପ୍ରଡକ୍ଟ ଡେଭଲପମେଣ୍ଟ, ତାଙ୍କର ମାର୍କେଟ ଏଣ୍ଟ୍ରି, ସେମାନେ କେମିତି ଇନଭେଷ୍ଟର ଫ୍ରେଣ୍ଡଲି ହେବେ, ତ ଏଇସବୁ ଉପରେ ତାଙ୍କୁ ଟ୍ରେନିଂ ଦିଆଯାଏ, ମେଣ୍ଟରିଂ ସପୋର୍ଟ ଦିଆଯାଏ over a period of 9 to 12 months duration. ତ ବହୁତ ଗୁଡ଼େ ଆମେ ପ୍ରୋଗ୍ରେସ କରିଛୁ, but of course we have miles to go in the near future.
ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଯେଉଁମାନେ ଷ୍ଟାର୍ଟଅପ୍କୁ ଆସିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ଯେଉଁମାନେ ଷ୍ଟାର୍ଟଅପ୍କୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମ ସେମାନଙ୍କର ନୂଆର ବିଜନେସ୍ ଆଇଡିଆଜ ରହିବା ଦରକାର। ସେମାନେ true to up to their heart, core ହାର୍ଟରେ ରହିବା ଦରକାର। କାରଣ ଯେକୌଣସି ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ସେମାନେ କିଛି ମାଇଣ୍ଡରେ ଯଦି କିଛି ରଙ୍ଗ ଚାଲିବ, ଦେନ୍ ସେ କେବେ ବି ସକ୍ସେସ୍ ହେଇପାରିବେନି। ତେଣୁ ପ୍ରଥମ from bottom of their heart they have to be clean and clear. Social media presence ବି ତାଙ୍କୁ ବଢ଼େଇବା ବି ଦରକାର, କାରଣ ସୋସିଆଲ ମିଡ଼ିଆରେ ହିଁ ତାଙ୍କର ଯେକୌଣସି ଷ୍ଟାର୍ଟଅପ୍ ହେଉଛି, ତେଣୁ ବିଜନେସ୍ ମଡେଲ ମାର୍କେଟିଂଟା ବି ସେ ସେଥିରେ ବି ସେମାନେ ସେଥିରେ ବେନିଫିଟ୍ ବି ପାଇପାରିବେ। ତେଣୁ ତା ସହିତ ସୋସିଆଲ ମିଡ଼ିଆ ଥ୍ରୁରେ ବି ସେ ବ୍ରାଣ୍ଡଟାକୁ ଏଷ୍ଟାବ୍ଲିଶ ବି କରିପାରିବେ। ସେଇଟା ବି ଗୋଟେ ବହୁତ ବଡ଼ ଗୋଟେ ମାନେ ସପୋର୍ଟ ସିଷ୍ଟମ ବୋଲି ରହିପାରିବ। ଆଉ ଯେକୌଣସି ଯିଏ ବି ପ୍ରଥମରୁ ଯେକୌଣସି ଧରନ୍ତୁ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛନ୍ତି କି କିଛି କଷ୍ଟମର ଆସିଲେ, ସେ ଯେକୌଣସି ଏନି କଷ୍ଟମରକୁ ଗୋଟେ ମାନେ feel free like a special customer, so that ଯେ କ'ଣ that be spread of mouth. ଯେତେବେଳେ ଆପଣଙ୍କର ମାଉଥ ସ୍ପ୍ରେଡ୍ କରିବ, ତେଣୁ ତାଙ୍କର କଷ୍ଟମର ବେସ୍ ବି ସେଇ ହିସାବରେ ବଢ଼ିବ। ତେଣୁ ଯେକୌଣସି ଆଦେହରେ ଇଣ୍ଡିଭିଜୁଆଲ କେସ୍ରେ ହଉ ବା କୌଣସି କମ୍ପାନୀ କେସ୍ରେ ହଉ, ତେଣୁ ସେ ଯେଉଁ ଏଭ୍ରି ଇଣ୍ଡିଭିଜୁଆଲ କେସ୍ ଯୋଉଟା ବି customer, they should be treated as a very special କେସ୍ରେ। ତା ସହିତ ମୋଷ୍ଟ ଭ୍ୟାଲୁଏବଲ୍ ଟୁଲ୍ସ ସେମାନେ କ୍ରିଏଟ୍ କରିବା ଦରକାର, କାରଣ ଆଜିକାଲି ଦିନରେ ଯେତେବେଳେ ଆମେ ଷ୍ଟାର୍ଟଅପ୍ କରୁଛେ, ଆମେ ଯେତେବେଳେ ବିଜନେସ୍ ମଡେଲ ଯେତେବେଳେ କରୁଛେ, ତେଣୁ ଆପଣଙ୍କର ଟୁଲ୍ସ ଯେଉଁଗୁଡ଼ା ଆପଣଙ୍କର ବିଜନେସ୍ ମଡେଲ ଯାହା ଯାହା ରହିଛି, ତେଣୁ ସେସବୁଗୁଡ଼ା ପାଇଁ ବି ଭ୍ୟାଲୁଏବଲ୍ ଟୁଲ୍ସ ବି ରହିବା ଦରକାର। ଆଉ ସେଟା ଯଦି ନ ରହିବ, ଦେନ୍ ସେଥିରେ ବିଜନେସ୍ ମାନେ କ୍ଲିୟର ଆପଣଙ୍କ ଆଗକୁ ଯିବା ବହୁତ ପ୍ରୋବ୍ଲେମ ହେଇପାରେ। ଏବଂ ତା ଯେଉଁ ଇନୋଭେଟିଭ ଆଇଡିଆଜ ଅଛି, you do the brainstorming, join hands together. ମୁଁ କହୁଛି ଏଥିରେ ଧରନ୍ତୁ ଗୋଟେ ବ୍ରେନ୍ ଯଦି କାମ କରୁଛନ୍ତି ବା ଜଣେ ଷ୍ଟାର୍ଟଅପ୍ ପାଇଁ ଆସୁଛନ୍ତି, it is okay, but ଯଦି ଗ୍ରୁପ ଅଫ୍ ପିପୁଲ ଆସୁଛନ୍ତି, ମାନେ ଦୁଇ ଜଣ ତିନି ଜଣ ଫ୍ରେଣ୍ଡ ମିଶିକି ଆସୁଛନ୍ତି, that will be two three brains will be very bigger one. ତେଣୁ ସେଥିପାଇଁ ଯେତେବେଳେ ବିଜନେସକୁ ଆମେ ଯେତେବେଳେ ଏଷ୍ଟାବ୍ଲିଶ କରିବା ପାଇଁ ହେଲେ, ଯେତେବେଳେ ଆପଣଙ୍କୁ ବିଜନେସ୍ କୌଣସି ବିଜନେସ୍ ଆସିଲେ ମିନିମମ୍ 2-3 ବର୍ଷ ଲାଗେ ତାକୁ ବ୍ରେକ୍ ଇଭିନ୍ ଆଣିବା ପାଇଁ। ତେଣୁ ସେ 2-3 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ମିଶିକି କାମ କରୁଛନ୍ତି, କାରଣ ଜଣେ ଯଦି ମାର୍କେଟିଂ ଦେଖିଲା, ଜଣେ ଫଣ୍ଡିଂ ଦେଖିଲା, ଜଣେ ପ୍ରଡକ୍ସନ ଦେଖିଲା, ତେଣୁ ଦୁଇ ତିନି ଜଣ ମିଶିକି କଲେ ସେ ଗୋଟେ ଷ୍ଟାର୍ଟଅପ୍ଟା ବହୁତ ବଡ଼ ରକମର, ଭଲ ରକମର ହେଇପାରେ। କାରଣ ଏଥିରେ ଯେତେବେଳେ କମ୍ପାନୀ ଫର୍ମେସନ କରିବା ପାଇଁ ପଡ଼େ, articles of association, memorandum articles ଆମେ ଦେଖୁଛେ, ସେତେବେଳେ MOA ଆଉ AOA ରେ ଆମେ ମେନସନ କରିବା ପାଇଁ ପଡୁଛି ଆମର ବିଜନେସ୍ ମଡେଲ କ'ଣ, କୋର ଅବଜେକ୍ଟିଭ କ'ଣ ଅଛି, ବିଜନେସ୍ କ'ଣ କ'ଣ ରଖିବା। ତେଣୁ ଏସବୁ ଭିତରେ ଡାଇରେକ୍ଟର୍ସ କିଏ କିଏ ରହିବେ, ତେଣୁ ଏସବୁର ବିଜନେସରେ ବି ଟ୍ରାନ୍ସପାରେନ୍ସି ରହିବା ଦରକାର। ଆଉ ଆଇଡିଆସ୍ ମୁଁ କହୁଛି, ମାନେ ଆପଣଙ୍କର ଇନୋଭେଟିଭ ଆଇଡିଆଜକୁ ପେନ୍ ଆଣ୍ଡ ପେପରରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପଡ଼ିବ। ତା ସହିତ ପ୍ରପର ଷ୍ଟଡି ବା ରିସର୍ଚ୍ଚ କରିବା ପାଇଁ ପଡ଼ିବ। ତା ସହିତ R&D, research and ଡେଭଲପମେଣ୍ଟରେ ତାକୁ ୟୁଟିଲାଇଜ କରିବା ଦରକାର। କାରଣ ଯେକୌଣସି ବିଜନେସ୍ ଆଗକୁ ଆମେ ବଢ଼ିବା ପୂର୍ବରୁ ଗୋଟେ ମାର୍କେଟ ରିସର୍ଚ୍ଚ ନିହାତି ଦରକାର। ତେଣୁ ସେ ମାର୍କେଟ ରିସର୍ଚ୍ଚଟାକୁ ଷ୍ଟ୍ରଙ୍ଗ କରିବା ଦରକାର।
ଗୋଟେ ବ୍ୟାପକ ଯୋଜନା କରିକି ହିଁ ଆଗକୁ ବଢ଼ିବା ଦରକାର।
ବ୍ୟାପକ ଯୋଜନା କରିକି ବଢିଲେ ଦେନ୍ ଆମେ ଗୋଟେ ବିଜନେସଟାକୁ ସକ୍ସେସଫୁଲ ବିଜନେସ୍ ହେଇପାରିବା।
ବିଲକୁଲ, ସଫଳତା ମିଳିପାରିବ।
ଯଦି ଆମେ ଜାଣିବାନି ଯେ ଆମର ଏଣ୍ଡ ୟୁଜର କିଏ, ଆମର customer, product may be better best product, କିନ୍ତୁ ଯଦି ଆମେ ଏଣ୍ଡ ୟୁଜର ଆମେ ଯଦି ଦେଖିବା ଯେ ମାର୍କେଟରେ ପ୍ରଡକ୍ଟଟା ଆଭେଲେବଲ ବା ସେମାନଙ୍କର ମାଇଣ୍ଡସେଟ୍ କ'ଣ ଅଛି ଏଣ୍ଡ ୟୁଜରଙ୍କର, ତାକୁ ଷ୍ଟଡି କରିକି ଆମେ ସେଇ ହିସାବରେ ମାର୍କେଟିଂ ଷ୍ଟ୍ରାଟେଜି ବନେଇବା, ପ୍ରଡକ୍ଟର ଡିଜାଇନ ବି ସେଇ ହିସାବରେ କରିବା ଦରକାର। Then only will be getting the successful.
ତେବେ ଦର୍ଶକ ବନ୍ଧୁ, ନ୍ୟୁଜ୍ 18 ବିଜନେସରେ ଆଲୋଚନା ବିଷୟରେ ଆପଣ ମଧ୍ୟ ମତାମତ ରଖିପାରିବେ, ପ୍ରଶ୍ନ ପଚାରିପାରିବେ। ସେଥିପାଇଁ ଆପଣ ଆମର ଫେସବୁକ୍ ପେଜ୍ କିମ୍ବା ଟ୍ୱିଟର ହ୍ୟାଣ୍ଡେଲକୁ ଯାଇ ନ୍ୟୁଜ୍ 18 ଓଡ଼ିଆରେ ଆପଣ ନିଜର ମତ ବା ନିଜର ପ୍ରଶ୍ନ ରଖିପାରିବେ। ଏହି କ୍ରମରେ କିଛି ପ୍ରଶ୍ନ ଆମର ହସ୍ତଗତ ହୋଇଛି, ଆମେ ଆଶା କରିବା ବିଶେଷଜ୍ଞଙ୍କ ଠାରୁ ତାର ଉତ୍ତର ଜାଣିବା। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଏହି ପ୍ରଶ୍ନଟେ ପଚାରିଛନ୍ତି ଟ୍ୱିଟରରୁ ଆୟୁଷ୍ମାନ କର। ସେ ଜାଣିବା ପାଇଁ ଚାହିଁଛନ୍ତି କି ଅର୍ଗାନିକ ଫାର୍ମିଂ ଏବଂ ଅର୍ଗାନିକ ଫୁଡ ଏଗ୍ରି ବିଜନେସରେ ସେ ମନୋନିବେଶ କରିବା ପାଇଁ ଚାହୁଁଛନ୍ତି, ଏହା ଠିକ୍ ନିର୍ଣ୍ଣୟ କି? ଏଥିରେ ସ୍କୋପ୍ କ'ଣ ଅଛି?
ଦେଖନ୍ତୁ, it is a very, I mean, it is an excellent idea. କାରଣ ବର୍ତ୍ତମାନ ଆପଣ ଦେଖୁଛେ ଆମେ ଯାହା ବି ଯୋଉ ପରିବା, ଆପଣ ମସଲା, ତେଲ ଯାହା ଖାଉଛେ, ଅଲମୋଷ୍ଟ ଅଲ୍ ଆର୍ ପଏଜନ୍ସ। ଆପଣ ଦେଖିଥିବେ, ଆପଣ କଟକରେ ସବୁଆଡ଼େ ଅଲମୋଷ୍ଟ ସବୁଆଡ଼େ ଭେଜାଲ, ସବୁ ଭେଜାଲ। ତେଣୁ ଲୋକମାନେ ବି ବର୍ତ୍ତମାନ ଟିକେ ଟିକେ ନା ବହୁତ କେୟାରଫୁଲ ହେଲେଣି ଯେ ଅର୍ଗାନିକ ଜିନିଷ ଖାଇବା, କାରଣ ଏଇ ଯୋଉ ଆପଣଙ୍କର ଭେଜିଟେବଲ୍ସରେ ବି ଆପଣ ପେଷ୍ଟିସାଇଡ୍ସ, କେମିକାଲ ଯାହା ଦିଆଯାଉଛି, ଆମକୁ ନିଜକୁ ବି ବହୁତ ବେଳେ ବେଳେ ଆମେ ଦେଖୁଛୁ ଯେତେବେଳେ ସେଟା ଆସୁଛି। ତେଣୁ ଅର୍ଗାନିକ ଯୋଉଟାକି ମିଷ୍ଟର କର ଯୋଉଟା ବି ପଚାରିଛନ୍ତି, ଅର୍ଗାନିକ ଫାର୍ମିଂ ଉପରେ ବହୁତ ମାନେ ଆମ୍ପଲ ଅଫ ଅପରଚୁନିଟି ଅଛି। ଯେମିତିକି ଭାରି 2-3 ଲକ୍ଷ ଟଙ୍କାରେ ବି ବିଜନେସ୍ ଷ୍ଟାର୍ଟ ହେଇପାରିବ। ମାନେ ଅର୍ଗାନିକ ଫାର୍ମିଂ କଥା କହୁଛି, 5ରୁ 10 ଏକର ଗୋଟେ ଆପଣ ଲିଜ୍ ନେଇପାରିବେ। ଲିଜ୍ ନେଇକି ତା ଉପରେ ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ।
ଅର୍ଥାତ୍ ଗୋଟେ ଭଲ ଚିନ୍ତାଧାରା ଆମେ କହିପାରିବା।
ବହୁତ ବଢିଆ ଚିନ୍ତାଧାରା। ଏବଂ ତାକୁ ଫୁଡ ପ୍ରୋସେସିଂ କଥା ଯୋଉଟା କହୁଥିଲେ, ମୁଁ ସେଟା ଇଏ କରିବି। ଫୁଡ ପ୍ରୋସେସିଂ ଉପରେ ଯାହା କରିବେ, ତାକୁ ଫୁଡ ପ୍ରୋସେସିଂ ବି କରିପାରିବେ। ଯାହା ବି ପ୍ରଡକ୍ସନ କଲେ, ତେଣୁ ତାକୁ ପ୍ରୋସେସିଂ ବି ଦେଇପାରିବେ। ତେଣୁ ଅର୍ଗାନିକ ଫାର୍ମିଂ ଉପରେ ବହୁତ ଆମ୍ପଲ ଅଫ ଅପରଚୁନିଟି ରହିଛି। ଲୋକମାନଙ୍କ ପାଖରେ ଏମିତି ପହଞ୍ଚି ପାରିବ, ବହୁତ ଭଲ ବିଜନେସ୍ ସେ କରିପାରିବେ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଉ ଗୋଟେ ପ୍ରଶ୍ନ ରହିଛି, ଟୁରିଜିମ୍ କ୍ଷେତ୍ରରେ ଷ୍ଟାର୍ଟଅପ୍ ପାଇଁ ସୁଯୋଗ ଅଛି କି?
ଦେଖନ୍ତୁ, ଟୁରିଜିମ୍ କେସ୍ରେ ଆମର ଓଡ଼ିଶା କଣ୍ଟେକ୍ସଟରେ ବହୁତ ଗୁଡ଼ିଏ ଅପରଚ୍ୟୁନିଟିଜ୍ ଅଛି। ଆପଣ ଦେଖିଥିବେ ଲାଷ୍ଟ 3-4 ଇୟର୍ସ ଭିତରେ ବହୁତ ଗୁଡ଼ିଏ ସ୍ପେସିଫିକ୍ ସ୍ପେଶାଲାଇଜ୍ ଟୁରିଜିମ୍ କମ୍ପାନୀ ସେମାନେ ଓଡ଼ିଶାରେ ତାଙ୍କର ପ୍ରେଜେନ୍ସ କରିଛନ୍ତି, ଭଲ ବି କରୁଛନ୍ତି। ବଟ୍ ଏଇ କେସ୍ରେ ଆମକୁ ଟିକେ ଆଜ୍ ଏ ଷ୍ଟାର୍ଟଅପ୍, ଦେଖନ୍ତୁ, ଟୁରିଜିମ୍ରେ ଆପଣ ଗୋଟେ ଷ୍ଟାର୍ଟଅପ୍ ଏଣ୍ଟ୍ରି କରିବାର ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି। ଫାର୍ଷ୍ଟ ଚ୍ୟାଲେଞ୍ଜ ହେଉଛି ସେ କ୍ୟାପିଟାଲ ଇଣ୍ଟେନ୍ସିଭ୍ ପ୍ରୋଜେକ୍ଟ, ଓକେ। ତ ଆପଣଙ୍କୁ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ପଡ଼ିବ, ଆପଣଙ୍କୁ ବହୁତ ଗୁଡ଼ିଏ ଇନଭେଷ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି not possible. ଆଉ ସେକେଣ୍ଡ କମ୍ପୋନେଣ୍ଟ ହେଉଛି ଆପଣ ଯଦି ଏକ୍ସପେକ୍ଟ କରିବେ ଯେ ଆପଣଙ୍କୁ ଇନଭେଷ୍ଟର ପ୍ରଥମରୁ ପଇସା ଦେବେ, ତାପରେ ଆପଣ ବିଜନେସ୍ ଷ୍ଟାର୍ଟ କରିବେ, nobody will come forward. Investor ମାନଙ୍କର ଗୋଟେ ପ୍ରାଇମ୍ କମ୍ପୋନେଣ୍ଟ, ପ୍ରାଇମ୍ ରିକ୍ୱାରମେଣ୍ଟ ହେଉଛି ଯେ ଆପଣ ପ୍ରଡକ୍ଟଟାକୁ ମାର୍କେଟରେ, ପ୍ରଡକ୍ଟ କିମ୍ବା ସର୍ଭିସ୍ ମାର୍କେଟକୁ ନେବେ, ମାର୍କେଟରୁ ପଇସା କଷ୍ଟମର ଠାରୁ ପାଇବେ, then only it will be accepted by the investors. So as a capital intensive project, it will be very difficult to attract investor at the first point of time. But of course, Odisha କଣ୍ଟେକ୍ସଟରେ ଆମର ଟୁରିଜିମ୍ ଆସ୍ପେକ୍ଟରେ ବହୁତ ଗୁଡ଼େ ଅପରଚ୍ୟୁନିଟିଜ୍ ଅଛି, but we need to think how we will be able to implement this project.
Okay, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଉ ଗୋଟେ ପ୍ରଶ୍ନ ରହିଛି, ଲୋନ୍ ପାଇଁ ଗ୍ୟାରେଣ୍ଟରର ଆବଶ୍ୟକ ରହିବ କି?
ଦେଖନ୍ତୁ, ସରକାର ବର୍ତ୍ତମାନ ଇଏ କରିଛନ୍ତି ଯେ ଆପଣଙ୍କର ଗ୍ୟାରେଣ୍ଟି ଯୋଉଟା କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ ଅଛି, ତେଣୁ ସେ ଉପରେ ସରକାର ଗ୍ୟାରେଣ୍ଟି ଦଉଛନ୍ତି। ତେଣୁ ଲୋନ୍ ପାଇଁ ଯାହା ଯାହା ଅଛି ନା, ଗ୍ୟାରେଣ୍ଟି ବି ସେଭଳି କିଛି ଦରକାର ବି ପଡ଼ିବନି। କାରଣ ଆପଣଙ୍କ ଆଗରୁ କ'ଣ ହଉଥିଲା, ଯେଉଁମାନେ ଷ୍ଟାର୍ଟଅପ୍ ପାଇଁ ଲୋନ୍ ନେବେ ବା ଅଦର କିଛି ବିଜନେସ୍ ପାଇଁ ଗ୍ୟାରେଣ୍ଟି ଦେବା ପାଇଁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଗ୍ୟାରେଣ୍ଟି ପାଇଁ ଲୋନ୍ ପାଇଁ ଏମିତି ବି ସ୍କିମ୍ ଅଛି ଯୋଉଟାକି ଗ୍ୟାରେଣ୍ଟି ଦେବା ପାଇଁ ପଡ଼ିବନି। ଯେମିତିକି ଆପଣଙ୍କୁ ମୁଁ କହୁଥିଲି, ଏମ୍ଏସ୍ଏମ୍ଇ ଥ୍ରୁରେ, ମୁଦ୍ରା ଲୋନ୍ ଥ୍ରୁରେ, ଷ୍ଟାଣ୍ଡ ଅପ୍ ଇଣ୍ଡିଆ ସ୍କିମ୍ ଯୋଉଟା ବି ଗଭର୍ଣ୍ଣମେଣ୍ଟର ବି ଯୋଉଟା ରହିଛି, ତା ଉପରେ ବି, କଏର ଉଦ୍ୟମୀ ଯୋଜନା ସେଇଟା ତା ଉପରେ ବି ନାବାର୍ଡ ବି ଦଉଛି। ଆପଣ ଏଇ ଯୋଉ କଥା କହୁଛେ, ଯୋଉ ଆପଣଙ୍କର ଏଗ୍ରି ଫାର୍ମିଂ ଏସବୁ ଉପରେ ନାବାର୍ଡ ବି ଦଉଛି ପଇସା। Credit link capital subsidy scheme ସେଇଟା ବି ଉପରେ ଦଉଛନ୍ତି। National Small Industries Corporation subsidy ତା ଉପରେ ସେସବୁ ବି ଅଛି, ଯୋଉ ଆପଣଙ୍କ ଲୋନ୍ କଥା କହିବେ। ତେଣୁ ଏଥିରେ ବି ବହୁତ ଅପରଚୁନିଟି ଅଛି।
ମୋଟାମୋଟି ଭାବରେ ଆମେ କହିପାରିବା କି ଷ୍ଟାର୍ଟଅପ୍ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି ଏବଂ ଏଥିପାଇଁ ଯୁବପିଢ଼ି ମଧ୍ୟ ଆଗେଇ ଆସିବା ଦରକାର। ପ୍ରଥମେ ତ ନିଜର ଆଇଡିଆଜକୁ ଠିକ୍ ଭାବରେ ଜାଣିବା ଦରକାର ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେଥିପାଇଁ ମଧ୍ୟ ସଠିକ୍ ଯୋଜନା ହେବା ଦରକାର।
ଗୋଟେ କଥା କହିବି ଆପଣଙ୍କୁ ଏଇଠି ଯେ ବି ଏ ମୋ ଯୁବ ସମାଜକୁ ଏଠି ଗୋଟେ ମାନେ ଆଡଭାଇସ୍ ଦେବି, be a job givers than job seekers. ତେଣୁ ଅପରଚୁନିଟି ବହୁତ ଅଛି, ସରକାରଙ୍କ ତରଫରୁ ବହୁତ ଅପରଚୁନିଟି ଅଛି। ଆପଣ ଜବ୍ ଗିଭର୍ସ ହୁଅନ୍ତୁ ଜବ୍ ସିକର ଅପେକ୍ଷା।
ବିଲକୁଲ, ନିଶ୍ଚୟ ଏହାର ପ୍ରଭାବ ନିଶ୍ଚୟ ଆମ ଯୁବପିଢ଼ିଙ୍କ ଉପରେ ପଡ଼ିବ, ଏହି ଆଶା ଏବଂ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଏବଂ ଶ୍ରୀଯୁକ୍ତ ବରଦା ପ୍ରସନ୍ନ ପାଣିଗ୍ରାହୀ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ନ୍ୟୁଜ୍ 18 ବିଜନେସକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।